ଜିଲ୍ଲା ଡେଲାଙ୍ଗ ବ୍ଲକ ଅଭୟମୁଖୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଇନ୍ଦିପୁରରେ ଅନୁଷ୍ଠିତ ହୋଇଯାଇଛି ବାର୍ଷିକ ଉତ୍ସବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡେଲାଙ୍ଗ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିନୋଦ ପରମାଣିକ, ଏନ୍ଟିପିସି ଏଚ୍ଆର୍ ତଥା ସମାଜସେବୀ ନିହାର ରଞ୍ଜନ ସ୍ୱାଇଁ, ସରପଞ୍ଚ ପ୍ରମିଳା ସେନାପତି, ସମିତି ସଭ୍ୟା ଭାଗ୍ୟଲକ୍ଷ୍ମୀ ବେହେରା, ସିଆର୍ସିସି ଦୟାନିଧି ମାଥା, କ୍ଷେତ୍ରବାସୀ ଆଳୁକ, ଅମରେନ୍ଦ୍ର ବିଶ୍ୱାଳ, ପ୍ରଧାନ ଶିକ୍ଷକ ବିକ୍ରମ ପାତ୍ର ଉପସ୍ଥିତ ରହିଥିବା ବେଳେ ବିଦ୍ୟାଳୟରେ ଶୌଚାଳୟର ଅଭାବ, ଖେଳ ପଡ଼ିଆର ଅଭାବ, ଭିତ୍ତିଭୂମିର ଅଭାବ ସମ୍ପର୍କରେ ବାର୍ଷିକ ବିବରଣୀରେ ଦର୍ଶାଇଥିଲେ ପ୍ରଧାନ ଶିକ୍ଷକ ବିକ୍ରମ କୁମାର ପାତ୍ର। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ବିଇଓ ପୁରସ୍କାର ପ୍ରଦାନ କରି ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ବିଦ୍ୟାଳୟରେ ସମସ୍ତ ସମସ୍ୟା ଯଥାଶୀଘ୍ର ସମାଧାନ ହେବା ନେଇ ପ୍ରତିଶ୍ରୁତି ଦେଇଥିଲେ ଡେଲାଙ୍ଗ ବ୍ଲକ ବିଇଓ ବିନୋଦ ପରମାଣିକ। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଶିକ୍ଷା କ୍ଷେତ୍ରରେ ବ୍ଲକରେ ଅଗ୍ରଣୀ ସ୍ଥାନରେ ରହୁଥିବା ସତ୍ତ୍ୱେ କୁନି କୁନି ପିଲାଙ୍କୁ ବିଦ୍ୟାଳୟ ଅଭିମୁଖୀ କରିବା ପାଇଁ ବାତାନୁକୂଳିତ ଶୈକ୍ଷିକ ମନୋରଞ୍ଜନ ଭିତ୍ତିକ ଶିକ୍ଷା ବ୍ୟବସ୍ଥାର ଅଭାବ, ଖେଳ ପଡ଼ିଆର ଅଭାବ ନିହାତି ଏକ ବିଡ଼ମ୍ବନାର ବିଷୟ ବୋଲି କହିଥିଲେ ପ୍ରଧାନ ଶିକ୍ଷକ ବିକ୍ରମ କୁମାର ପାତ୍ର। ପରିଶେଷରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନୁଷ୍ଠିତ ନାଟକ ମୁଠାଏ ଚାଉଳ ଗୋଟିଏ ଟଙ୍କା ସମସ୍ତ ଛାତ୍ରଛାତ୍ରୀ ଅଭିଭାବକମାନଙ୍କୁ ମନ୍ତ୍ରମୁଗ୍ଧ କରିପାରିଥିଲା। ବିଦ୍ୟାଳୟର ପରିଚାଳନା କମିଟିର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ବାରିକ ଉପସ୍ଥିତ ଜନତାଙ୍କୁ ଧନ୍ୟବାଦ ଅର୍ପଣ ପରେ ଶେଷ ହୋଇଥିଲା କାର୍ଯ୍ୟକ୍ରମ।
କରିବି? ହଁ, ମୁଁ ନିହାର ରଞ୍ଜନ ସ୍ୱାଇଁ, ସମାଜସେବୀ ତଥା ପରିବେଶବିତ୍। ଆଜି ମୋତେ ଏଇ ଇନ୍ଦିପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ମୁଖ୍ୟ ବକ୍ତା ଭାବରେ ନିମନ୍ତ୍ରିତ କରାଯାଇଛି। ତ ସେଥିପାଇଁ ଆସିଛି ଛୋଟ ଛୋଟ କୁନି କୁନି ପିଲାମାନଙ୍କ ଗହଣରେ କିଛି ମୁହୂର୍ତ୍ତ ବିତାଇବା ପାଇଁ। ବର୍ଷ ସାରା ଯେଉଁ ପରିଶ୍ରମ କରି, କଠିନ ପରିଶ୍ରମ କରିଥାନ୍ତି ଶିକ୍ଷକମାନେ ଆଉ ତ୍ୟାଗ କରିଛନ୍ତି ଏବଂ ଯେଉଁ ଶିକ୍ଷା ପ୍ରଦାନ କରିଛନ୍ତି ଶିକ୍ଷକମାନେ, ଛାତ୍ରମାନେ ଏବଂ ତାଙ୍କର କର୍ମଚାରୀମାନେ, ଆଜିର ଦିନ ହେଉଛି ବାର୍ଷିକ ଉତ୍ସବର ଦିନ ଆଉ ସେଇ ପରିଶ୍ରମ ସାର୍ଥକ କରିବାର ଦିନ, ଯେଉଁଦିନ କି ସବୁ ଏଇ କୁନି କୁନି ଛୁଆମାନେ ଅନେକ ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଏବଂ ସେମାନେ ସବୁ ତାଙ୍କର ଆଜି ପାରଦର୍ଶିତା ଦେଖାଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ ଏଇ ମଞ୍ଚରେ। ତ ସେମାନଙ୍କ ପାଇଁ ଆଜି ଗୋଟେ ବହୁତ ଖୁସିର ଦିନ। ଏହି ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି, କେଉଁ ଦିନ ଆମର ବାର୍ଷିକ ଉତ୍ସବ ହେବ, ଯେଉଁଦିନ ଆମେ ମଞ୍ଚ ଉପରେ ସମ୍ମାନିତ ହେବୁ। ଏବଂ ଏହି ଦିନ ମଧ୍ୟ ଶିକ୍ଷକମାନେ ମଧ୍ୟ ଅପେକ୍ଷା କରିଥାନ୍ତି ଯେ ତାଙ୍କ ସେ ଯେଉଁ ଶିକ୍ଷା ପ୍ରଦାନ କରିଛନ୍ତି ଛାତ୍ରଛାତ୍ରୀମାନଙ୍କୁ, ସେମାନେ କେତେ ତାକୁ ଗ୍ରହଣ କରିଛନ୍ତି, ସେମାନେ ତାକୁ ତାଙ୍କର ଜୀବନଶୈଳୀରେ କେତେ ତାକୁ ଦେଖାଇ ପାରୁଛନ୍ତି। ଏହା ହେଉଛି ପ୍ରାଥମିକ ବିଦ୍ୟାଳୟ ଏକ ଏନ୍ତୁଡ଼ିଶାଳ ପରି, ଯାହାକି ଏକ ମଣିଷ ଗଢ଼ା କାରଖାନା ଭାବରେ ପରିଚିତ ବୋଲି ସମସ୍ତେ ଜାଣନ୍ତି। କାରଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏକ ଏନ୍ତୁଡ଼ିଶାଳ, ଯେଉଁଠାରୁ ପିଲାମାନେ ମହାବିଦ୍ୟାଳୟକୁ ଯାଆନ୍ତି ବା ବିଶ୍ୱବିଦ୍ୟାଳୟ ଯାଆନ୍ତି ଏବଂ ନିଜକୁ ସମାଜରେ ପ୍ରତିଷ୍ଠିତ କରନ୍ତି ଏବଂ ଅଜ୍ଞାନ ରୂପକ ଅନ୍ଧକାରରୁ ନିଜକୁ ଦୂର କରି ଜ୍ଞାନର ଆଲୋକରେ ଆଡ଼କୁ ନିଜକୁ ମାନେ ଦିଗ୍ଦର୍ଶନ କରି ଆଗକୁ ବଢ଼ିଥାନ୍ତି ଏବଂ ଜୀବନରେ ପ୍ରତିଷ୍ଠିତ ହୋଇଥାନ୍ତି। ସେମାନଙ୍କୁ ଏହି ଶିକ୍ଷକମାନେ ବିଶୃଙ୍ଖଳାରୁ ଶୃଙ୍ଖଳିତ କରିଥାନ୍ତି। ତାଙ୍କୁ ସବୁ କ୍ଷେତ୍ରରେ ତାଙ୍କୁ ଶିକ୍ଷା ମାନେ ସତ୍ ଶିକ୍ଷା ପ୍ରଦାନ କରି ସେମାନଙ୍କୁ ଜୀବନରେ ପ୍ରତିଷ୍ଠିତ ହେବା ପାଇଁ ଯଥେଷ୍ଟ ସହଯୋଗ କରିଥାନ୍ତି। ତେଣୁ ଏ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟକ୍ରମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜିର ଦିନ ସମସ୍ତଙ୍କ ପାଇଁ ମନେ ସ୍ମୃତି ହୋଇ ରହିବ ବୋଲି ଆଶା କରୁଛି। ଜୟ ଜଗନ୍ନାଥ।
ନମସ୍କାର। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିକ୍ରମ କୁମାର ପାତ୍ର। ଆଜି ଆମ ବିଦ୍ୟାଳୟର ଏକ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଥିରେ ମୁଁ ଅତ୍ୟନ୍ତ ଖୁସି। ଏଥିପାଇଁ ଗ୍ରାମବାସୀମାନଙ୍କର ସହଯୋଗରେ ଏ କାର୍ଯ୍ୟଟି ମୁଁ କରୁଛି। ସରକାରଙ୍କର ଏଥିରେ କୌଣସି ପ୍ରକାର ଅନୁଦାନ ନାହିଁ। କିନ୍ତୁ ଦୁଃଖର କଥା, ଏ ବିଦ୍ୟାଳୟ 2021 ନଭେମ୍ବରରେ ମୁଁ ଆସି ପହଞ୍ଚିଲି, ଦେଖିଲି ଏହାର ଭିତ୍ତିଭୂମି ସୁଦୃଢ଼ ନାହିଁ। ବାରମ୍ବାର କଲେକ୍ଟର ଅଫିସ, ବିଡ଼ିଓ ଅଫିସ, ଜିଲ୍ଲା ପରିଷଦ, ଏମ୍ଏଲ୍ଏ ମହୋଦୟ ସମସ୍ତେ ଆସି ଦେଖିକିରି ଗଲେ ମଧ୍ୟ କୌଣସି ଫଳପ୍ରଦ ଏପର୍ଯ୍ୟନ୍ତ ହୋଇନାହିଁ। ପିଲାମାନଙ୍କର ଖେଳ ପଡ଼ିଆ ମଧ୍ୟ ନାହିଁ। 5 ଡିସିମିଲ ଭିତରେ 3ଟି ଶ୍ରେଣୀଗୃହ, ଏହା ମଧ୍ୟ ଦୁର୍ବଳ। RTI ଅନୁସାରେ ଯାହା ଆବଶ୍ୟକତା ତାହା ନାହିଁ। 58 ଝିଅ, 47 ପୁଅ, ଗୋଟିଏ ବାଥରୁମ୍ ୟୁଜ୍ କରୁଛନ୍ତି 58 ଝିଅ। ଆପଣ ଚିନ୍ତା କରନ୍ତୁ, ଏହା କ'ଣ ସମ୍ଭବ? ତେଣୁ ମୁଁ ଆଉ ଅଧିକ କିଛି କହିବି ନାହିଁ। ଆଜି ଏକ ଉତ୍ସବର ମହଲ। ଏହି ମହଲ ଭିତରେ ସମସ୍ତେ ଖୁସିରେ ଆନନ୍ଦରେ ଗ୍ରାମବାସୀମାନେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ ଭାବରେ କରିନେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ସରକାର ସବୁଠି ସବୁକିଛି ଦେଲା ପରେ ବି ମଧ୍ୟ କିଛି ଅସଫଳତା ମଧ୍ୟ ଲୁଚି ରହୁଛି।
ଯିଏକି ଆଜି ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକ ଇନ୍ଦିପୁର ଗ୍ରାମରେ ଏ ଅବସ୍ଥା। ଏଠାରେ ବହୁତ NMS ପିଲା ଅଛନ୍ତି, ପଠାଣି ସାମନ୍ତ ଅଛନ୍ତି, ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ପିଲା ମଧ୍ୟ ଅଛନ୍ତି। ଏତେ ଭଲ ଥାଇ ମଧ୍ୟ ବର୍ତ୍ତମାନ ଏହାର ଭିତ୍ତିଭୂମି କ'ଣ? ଏହା ସରକାରଙ୍କୁ ଆମେ ଭିଡ଼ିଓ କ୍ଲିପ୍ରେ ଏବଂ ମେଲ୍ ମାଧ୍ୟମରେ ଲିଖିତ ଆକାରରେ ଜଣାଇ ଦେଇଛୁ। ଏବେ ସରକାରଙ୍କ ଉପରେ ନିର୍ଭର ରହୁଛି। ଜୟ ଜଗନ୍ନାଥ।